ପୁଣି ଏକ ଅଜଗର ସାପ ଉଦ୍ଧାର। ଅଳତୁମା ଗ୍ରାମରୁ 6 ଫୁଟିଆ ଅଜଗର ସାପ ଉଦ୍ଧାର ହୋଇଛି। ଉଦ୍ଧାର ପରେ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ପୁରୁଣା ଅଳତୁମା ଗ୍ରାମରୁ ଏକ ବିଲ ମଧ୍ୟରୁ ସାପଟି ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଆଜି ଅପରାହ୍ନରେ ଗ୍ରାମର କିଛି ଲୋକ ବିଲରେ ସାପଟିକୁ ଦେଖିଥିଲେ। ଦେଖିବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ଖବର ପାଇ Snake Helpline People for Wild ସଦସ୍ୟ ଶିବଦତ୍ତ ମହାପାତ୍ର ଓ ତାଙ୍କ ସହଯୋଗୀ ଅନିଲ ଦଳେଇ ଓ ଲିକୁନ ସାହୁ ପହଞ୍ଚି ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜନ୍ତାରିବୋଲ ସଂରକ୍ଷିତ ଜଙ୍ଗଲକୁ ସୁରକ୍ଷିତ ଭାବେ ବନ ବିଭାଗ ଉପସ୍ଥିତିରେ ଛାଡ଼ି ଦେଇଛନ୍ତି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।